ଗାଇସ୍, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ, ବିନ୍ଦାସ ଥିବେ, ମସ୍ତ ମୌଲା ହେଇକି ଥିବେ। ବର୍ଷା ପରେ ଶୀତ, ଶୀତ ପରେ ବର୍ଷା, ଋତୁ ବଦଳି ଚାଲିଛି, ଜୀବନର ଗତିପଥ ମଧ୍ୟ ବଦଳି ଚାଲିଛି। ଏ ଭିତରେ ଛୋଟ ଛୋଟ କାହାଣୀ ମଧ୍ୟ ଆମେ ଶୁଣୁଛନ୍ତି। ବହୁତ ଦିନ ହେଲା ଆପଣଙ୍କ ପାଇଁ କାହାଣୀ ଆଣିପାରିନଥିଲି। ଏମିତି ଗୋଟେ କାହାଣୀ, ରମେଶର କାହାଣୀ। ସେ କୁହନ୍ତି ନା, ତୁମେ ଜୀବନରେ କ'ଣ କରିଛ, କ'ଣ ପାଇଛ, ତାକୁ ଗୋଟେ ଥର ପରୀକ୍ଷା କରିବା ନିହାତି ଦରକାର। ରମେଶ ବୁଲି ବୁଲି ଗୋଟେ କିରାନ ଦୋକାନ ପାଖକୁ ଆସିଲା। କିରାନ ଦୋକାନ ପାଖରେ ଦେଖିଲା ଗୋଟେ ମୋବାଇଲ ଅଛି, ଲ୍ୟାଣ୍ଡିଂ ଫୋନ୍। ସେ ଭିତରେ କିଛି ପଇସା ପକେଇଲା, ଫୋନ୍ ଲଗେଇଲା, ଗୋଟେ ଲୋକଙ୍କ ପାଖକୁ ଲଗେଇଲା। ତାଙ୍କୁ କହିଲା, "ସାର୍ ନମସ୍କାର, ମୁଁ ଗୋଟେ ଡ୍ରାଇଭର ଆଉ ମୁଁ ଡ୍ରାଇଭର ପାଇଁ ଯୋଗ୍ୟ। ମୋ ପାଖରେ ବର୍ତ୍ତମାନ କିଛି କାମ ନାହିଁ। ମୁଁ ଆଶା କରୁଛି ଆପଣ ମୋତେ ଡ୍ରାଇଭର ଚାକିରିଟି ଦେଲେ ବହୁତ ବଢ଼ିଆ ହେବ।" ସାମ୍ନାବାଲା ଲୋକଟି କହିଲା, "ମୋତେ ବି ଡ୍ରାଇଭର କୌଣସି ଆବଶ୍ୟକ ନାହିଁ, ଯଦି ଆବଶ୍ୟକ ହେବ ତାହେଲେ କହିବି।" ସେତିକି କହି ସେ ଫୋନ୍ଟି ରଖିଦେଲା। ଲୋକଟି ପୁଣି ଆଉଥରେ ଫୋନ୍ ଲଗେଇଲା। କହିଲା, "ସାର୍ ଦେଖନ୍ତୁ, ମୁଁ ଆପଣଙ୍କୁ ଖାଲି ଗୋଟେ ଜିନିଷ, ଆପଣ ଡ୍ରାଇଭର ଯାହା ପଇସା ନେଉଛି ତାଠୁ ମଧ୍ୟ କମ୍ ପଇସା ନେବି। ତା ଭିତରେ ଆପଣଙ୍କ ଛୋଟ ମୋଟ କାମ ମଧ୍ୟ କରିଦେବି, ଯେମିତିକି ପରିବା ଆଣିବା, ଯେମିତିକି ଆପଣଙ୍କ ଛୁଆମାନଙ୍କୁ ସ୍କୁଲରେ ଛାଡ଼ିବା, ଏସବୁ କାମ ମଧ୍ୟ ମୁଁ ଫ୍ରିରେ କରିଦେବି। ଆପଣ ଡ୍ରାଇଭର ଯାହା ଦରମା ନେଉଛି ତାଠୁ ମଧ୍ୟ କମ୍ରେ ନେବି।" ସାମ୍ନାବାଲା ଲୋକଟି କହିଲା, "ନା ନା, ସେମିତି କିଛି ମୋତେ ଆବଶ୍ୟକ ନାହିଁ, ଆପଣ ଆଉ କୁଆଡ଼େ ଟ୍ରାଏ କରନ୍ତୁ।" ଲୋକଟି ପୁଣି ଫୋନ୍ କାଟିଦେଲା। ଏ କାହିଁକି ହାର ମାନିବ? ପୁଣି ଆଉଥରେ ଚେଷ୍ଟା କଲା, ଫୋନ୍ ଲଗେଇଲା, ପୁଣି କହିଲା, "ଦେଖନ୍ତୁ ସାର୍, ଆପଣଙ୍କର ଛୋଟ ମୋଟ କାମ ତ କରିଦେବି, କିନ୍ତୁ ତା ସାଙ୍ଗରେ ଆଉ ଗୋଟେ ବେଷ୍ଟ ଅଫର୍। ଅଫର୍ଟି ହେଉଛି ଯେ ଆପଣ ମୋତେ 2-3 ମାସ ରଖନ୍ତୁ। ଯଦି ଆପଣଙ୍କୁ ଲାଗିଲା ଯେ ମୁଁ ସହି ଡ୍ରାଇଭର, ତାହେଲେ ମୋତେ ଆପଣ ଦରମା ଦେବେ, ନହେଲେ ମୋତେ ଦରମା ଦେବେନି। ଆପଣ ଗୋଟେ ଥର ଟ୍ରାଏ କରିକି ଦେଖନ୍ତୁ।" ସାମ୍ନାବାଲା ଲୋକଟି ଦୁଇଥର ଫୋନରେ ସହାୟତା କରିଦେଇଥିଲା। 3 ନମ୍ବରରେ ବହୁତ ରାଗି କହିଲା, "ମୋ ପାଖରେ ନା ଡ୍ରାଇଭର ଆବଶ୍ୟକ, ମୋ ପାଖରେ ଯେଉଁ ଡ୍ରାଇଭର ଅଛି ବେଷ୍ଟ ଡ୍ରାଇଭର ଅଛି। ମୁଁ ଯାହା ଚାହୁଁଛି ମୋତେ ସେଇ ଟାଇପ୍ର ମୋତେ ସର୍ଭିସ୍ ମିଳିପାରୁଛି। ସେଥିପାଇଁ ମୋତେ ବାରମ୍ବାର ଫୋନ୍ କରିବ। ଯଦି ଆଉ ଥରେ ଫୋନ୍ କରିବ, ତାହେଲେ ମୁଁ ପୁଲିସ କେସ୍ କରିବି।" ଫୋନ୍ ରଖିଦେଲା। ଲୋକଟି ସେଠୁ ରିଟର୍ନ ଆସୁଛି। ଏ ସବୁ ଘଟଣା କିରାନ ବାଲା ସବୁ ଶୁଣୁଥିଲା। କହିଲା, "ବାବୁ, ଗୋଟେ ଛୋଟ କଥା କହିବି। ମୋ ପୁଅ ବମ୍ବେରେ ରହୁଛି, ସେ ନିଜେ ଡ୍ରାଇଭ୍ କରିକି ଯାଉଛି। ଗୋଟେ ଡ୍ରାଇଭର, ତାକୁ ଇମାନଦାର ଡ୍ରାଇଭର ଦରକାର। ଆଉ ମୁଁ ଦେଖିପାରୁଛି ତୁମକୁ କାମର ବହୁତ ଭୋକ ଅଛି ଆଉ ତୁମକୁ ପଇସା ମଧ୍ୟ ନିହାତି ଦରକାର। ସେଥିପାଇଁ ମୁଁ ଚାହୁଁଛି ତମେ ମୋ ପୁଅ ସାଙ୍ଗରେ ରୁହ, ମୋ ପୁଅର ଡ୍ରାଇଭର ହୁଅ। ତା ପ୍ରତିବଦଳରେ ତୁମକୁ ପଇସା ମଧ୍ୟ ମିଳିଯିବ, ପୁଅର ମଧ୍ୟ କିଛି ଭଲ ହେଇଯିବ।" ଲୋକଟି ତତ୍କ୍ଷଣାତ୍ ନମସ୍କାର କଲା, କହିଲା, "କ୍ଷମା କରିବେ, ଏସବୁ ପାଇଁ ମୁଁ ରେଡ଼ି ନାହିଁ।" କହିଲେ, "ତୁମେ ତ ଏବେ କହୁଥିଲ ଯେ ତୁମକୁ ଗୋଟେ ଡ୍ରାଇଭର ଚାକିରି ଦରକାର।" ସେ କହିଲେ, "ମୁଁ ଯାହାକୁ ଫୋନ୍ କରିଥିଲି ସେ ହେଉଛନ୍ତି ମୋ ମାଲିକ, ମୁଁ ହେଉଛି ତାଙ୍କ ଡ୍ରାଇଭର। ମୁଁ ଦୀପାବଳି ଛୁଟିରେ କିଛି ଦିନ ଘରକୁ ବିତେଇବାକୁ ଆସିଥିଲି। ସେ ଭିତରେ ଦେଖୁଥିଲି ଯେ ମୋ ମାଲିକ ସତରେ ମୋତେ କେତେ ଭଲ ପାଆନ୍ତି।" ସେ କୁହନ୍ତି ନା, ଲାଇଫରେ କେବେ ବେଳେବେଳେ ନିଜକୁ ଆନାଲିସିସ୍ କରିବାକୁ ପଡ଼ିବ, ନିଜ ଭିତରେ ପରୀକ୍ଷା କରିବାକୁ ପଡ଼ିବ, ଆମେ ଯାହା କରୁଛନ୍ତି ଠିକ୍ କରୁଛନ୍ତି ନା ଭୁଲ କରୁଛନ୍ତି। ନିଜକୁ ନିଜେ ପରୀକ୍ଷା କଲେ ହିଁ ଜାଣିପାରିବା ରଙ୍ଗ କୋଉଟା, ରାଇଟ୍ କୋଉଟା। ଜୀବନରେ ବହୁତ କିଛି ଉତାର ଚଢ଼ାવ ଆସୁଛି, ଆସିବ ମଧ୍ୟ, କିନ୍ତୁ ଭୁଲର ତର୍ଜମା ଯଦି ଆମେ ନ କରିବା, ନିଜକୁ ନିଜେ ଯଦି ପରୀକ୍ଷା ନ କରିବା, ତାହେଲେ ଆମେ ପ୍ରକୃତ ଲାଇଫରେ ମଜାଟି ଆମେ ଜାଣିପାରିବାନି। କାହାଣୀର କହିବା ଅର୍ଥ ଯେ ଲାଇଫରେ ପ୍ରତ୍ୟେକ ମୁମେଣ୍ଟରେ ଆପଣ ନିଜକୁ ନିଜେ ପରୀକ୍ଷା କରନ୍ତୁ, ଜୀବନ ଗତିପଥରେ ବହୁତ ଆଗକୁ ଯିବା। କାହାଣୀଟି ଯଦି ଭଲ ଲାଗୁଛି, ତାହେଲେ ଆପଣ ଲାଇକ୍ କରନ୍ତୁ, ସେୟାରିଂ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହିଲି, ପୁଣି ଦେଖା ହେବା ଆଉ ଗୋଟେ କାହାଣୀ, ଆଉ ଗୋଟେ ନୂଆ ଅଧ୍ୟାୟରେ। ଜୟ ଜଗନ୍ନାଥ।